ଜୟ ଜଗନ୍ନାଥ। 2024 ମସିହା ସେପ୍ଟେମ୍ବର ମାସ 9 ତାରିଖ ସୋମବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରାତ୍ର 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ଦିନ 5ଟା ବାଜି 36 ମିନିଟ୍ 38 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 51 ମିନିଟ୍ 44 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ରାତ୍ରି 9ଟା ବାଜି 43 ମିନିଟ୍ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି ବୈଧୃତି ଯୋଗ ଦୋଷ ହେତୁ ରାତ୍ରି 1ଟା 45 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ବାୟବ୍ୟ କୋଣ, ପଶ୍ଚିମ ଦିଗ ଓ ନୈଋତ କୋଣ। ବାୟବ୍ୟ କୋଣ ମାନେ ହେଉଛି ଉତ୍ତର ପଶ୍ଚିମ ଦିଗ ଆଉ ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ ଦିଗ ଆଉ ପଶ୍ଚିମ ଦିଗ। ଏଇ ତିନି ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଆଉ ଦିନ 11ଟା ବାଜି 58 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ନାହିଁ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ ଓ ରାତ୍ରି 9ଟା ବାଜି 43 ମିନିଟ୍ ପରେ ତାଳ ଭକ୍ଷଣ। ଷଷ୍ଠୀ ତିଥିରେ ନିମ୍ବ ଭକ୍ଷଣ ନିଷେଧ ଅଟେ ଓ ସପ୍ତମୀ 9ଟା 43 ପରେ ସପ୍ତମୀ ତିଥି ଲାଗୁଥିବାରୁ ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛନ୍ତି ଆଜି ସୋମନାଥ ବ୍ରତ ଆରମ୍ଭ, ଷଷ୍ଠୀ ଓଷା। ଆଜିର ଶୁଭ ଅମୃତ ବେଳା ରହୁଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 13 ମିନିଟ୍ ମଧ୍ୟେ, 10ଟା ବାଜି 25 ମିନିଟ୍ରୁ 12ଟା ବାଜି 49 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 35 ମିନିଟ୍ରୁ 8ଟା ବାଜି 59 ମିନିଟ୍ ମଧ୍ୟେ, 11ଟା ବାଜି 23 ମିନିଟ୍ରୁ 2ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହୁଛି ଦିନ 3ଟା ବାଜି 13 ମିନିଟ୍ରୁ 4ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହୁଛି ଦିନ 7ଟା ବାଜି 9 ମିନିଟ୍ରୁ 8ଟା ବାଜି 40 ମିନିଟ୍ ମଧ୍ୟେ। ବାରବେଳା ରହୁଛି ଦିନ 2ଟା ବାଜି 45 ମିନିଟ୍ରୁ 4ଟା ବାଜି 16 ମିନିଟ୍ ମଧ୍ୟେ। କାଳରାତ୍ରି ରହୁଛି ରାତ୍ରି 10ଟା ବାଜି 14 ମିନିଟ୍ରୁ 11ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି କିମ୍ବା କୌଣସି ଇମ୍ପୋର୍ଟାନ୍ସ କାମକୁ ବାହାରୁଛନ୍ତି, ତାହେଲେ ରାହୁକାଳ, କାଳବେଳା, ବାରବେଳା ଓ କାଳରାତ୍ରି ଏହି ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ମେଷ ରାଶି ଦେହ ପୀଡ଼ା, ବୃଷ ରାଶି ପ୍ରୀତିଲାଭ, ମିଥୁନ ରାଶି ଅହଂଭାବ, କର୍କଟ ରାଶି ଆତ୍ମଗୋପନ, ସିଂହ ରାଶି କଳହ ଯୋଗ, କନ୍ୟା ରାଶି ଉତ୍ସାହିତ, ତୁଳା ରାଶି ଆକୁଳିତ, ବିଛା ରାଶି ଶ୍ରୀଚନ୍ଦ୍ର, ଧନୁରାଶି ବ୍ୟୟଯୋଗ, ମକର ରାଶି ଆୟ ବୃଦ୍ଧି, କୁମ୍ଭ ରାଶି କର୍ମଚଞ୍ଚଳ, ମୀନ ରାଶି ସେବା ପୂଜା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଓ ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।